ଶାନ୍ତି। ଆଜିର ସ୍ମୃତିଚାରଣ ସଭାର ସଭାପତି ମହୋଦୟ, ମଞ୍ଚାସୀନ ସଜ୍ଜନ ବୃନ୍ଦ ଏବଂ ଅତିଥି ଅଭ୍ୟାଗତ ବୃନ୍ଦ, ଏ ଅଞ୍ଚଳବାସୀ, ପରିବାର ବର୍ଗ, ପ୍ରଥମେ ମୁଁ ସାର୍ଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଜଗତର ନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା ଜଣାଉଛି। ସାର୍, ବିଜୁ ସାର୍ଙ୍କର ଏଇ ଏକାଦଶ କାର୍ଯ୍ୟରେ ତାଙ୍କ ପରିବାର ବର୍ଗଙ୍କ ଉପରେ ଘଟି ଯାଇଥିବା ଯେଉଁ ବିରାଟ ବିପର୍ଯ୍ୟୟରେ ଭଗବାନ ସହାୟ ହୁଅନ୍ତୁ, ତାଙ୍କୁ ଶକ୍ତି ଦିଅନ୍ତୁ। ସାର୍ 35 ବର୍ଷର କୋଚିଂ ସେଣ୍ଟରରୁ ସାର୍ ଜଣାଶୁଣା। ଜଣେ କୋଚିଂ ସେଣ୍ଟର ଟିଚର ହିସାବରେ ଏଇ ଅଞ୍ଚଳର ସାର୍ ଜଣେ ପ୍ରଭାବଶାଳୀ ମାନେ ବ୍ୟକ୍ତିତ୍ୱ। ସାର୍ 2013 ମସିହାରେ ଯେତେବେଳେ ଆମର ଏଲିମେଣ୍ଟାରୀ ଲେଭେଲରେ ପିଇଟି ନିଯୁକ୍ତି ପାଇଲା, ସାର୍ ପାଇଥିଲେ। ସାର୍ ସେତେବେଳେ ଅନୁଭବ କଲେ ମାନେ କୋଚିଂ ଏବଂ ଭାଟବନ୍ଧ ବିଦ୍ୟାଳୟ ସେ ଦିଟାକୁ ସାର୍ ଗୋଟିଏ ଆତ୍ମା ବୋଲି ଭାବିଲେ ଏବଂ କୋଚିଂର ଉନ୍ନତି ଏବଂ ବିଦ୍ୟାଳୟର ଉନ୍ନତି ପାଇଁ ସେ ଯତ୍ପରୋନାସ୍ତି ଚେଷ୍ଟା ଚଳାଇଲେ। ସରକାର ହେଡରୁ କିପରି ପଇସା ଆସିବ, ବିଦ୍ୟାଳୟରେ ଗୃହ ନିର୍ମାଣ ହେବ, ବିଦ୍ୟାଳୟ ଆଗକୁ ଯିବ, ସେଥିପାଇଁ ସାର୍ ସବୁବେଳେ ଚେଷ୍ଟିତ ଥାନ୍ତି। ଯେତେବେଳେ 2020 ସେପ୍ଟେମ୍ବର ମାସରେ ଆମର ବ୍ରଜ ସାର୍ ଆସିଲେ ଆମ ବିଦ୍ୟାଳୟକୁ, ସତେ ଯେପରି ବିଜୁ ସାର୍ ଏବଂ ବ୍ରଜ ସାର୍ ପରସ୍ପର ଯେମିତି ମଣି କାଞ୍ଚନର ସଂଯୋଗ, ମାନେ ଜଣେ ସାର୍ କରିବାର ଲୋକ, ସାର୍ ଅନୁଭବ କଲେ ବ୍ରଜ ସାର୍ ତ କରିବାର ଲୋକ ଏବଂ ମୋର ସହଯୋଗ ଏବଂ ମୋ ସହକର୍ମୀଙ୍କ ସହଯୋଗରେ ଏ ବିଦ୍ୟାଳୟରେ ମୁଁ ଯଥେଷ୍ଟ ଉନ୍ନତି କରିପାରିବି। ତେଣୁ ସାର୍ କ'ଣ କଲେ, ସେ ବିଦ୍ୟାଳୟରେ କେମିତି ଘର ତିଆରି ହେବ, ତାପରେ ଆସିଲା ମୋ ସ୍କୁଲ ଅଭିଯାନ। ମୋ ସ୍କୁଲ ଅଭିଯାନରେ ସାର୍ଙ୍କ ସାଥିରେ ବୁଲି ପଇସା ସଂଗ୍ରହ କରି ଆମର ମୋର ପ୍ରିୟ ଗୁରୁଜୀ ଗୁରୁ ବସିଥିଲେ ଯେଉଁ ଅନନ୍ତରାମ ପଣ୍ଡା ସାର୍, ସେ ଥିଲେ ସଭାପତି, ତାଙ୍କୁ ନେଇ ଗୋଲ୍ଡେନ ଜୁବୁଲି ଭଳି କେତେ ବଡ଼ ବିରାଟ ଫଙ୍କସନକୁ ଶୃଙ୍ଖଳିତ ଭାବରେ ସୁନିୟନ୍ତ୍ରିତ ଭାବରେ ସାର୍ କରିପାରିଥିଲେ। ସେ ସବୁ ସାର୍ଙ୍କ ପ୍ରଚେଷ୍ଟାରେ ହୋଇଥିଲା। ଆମ ବିଦ୍ୟାଳୟର ଅନ୍ୟ ଶିକ୍ଷକ ସହକର୍ମୀ ଯେଉଁ ଆମର ବିଜୁ ସାର୍, ଆମର Rajen sir, Pramod sir, Nanda sir, Ganesh sir, Gyan sir ଏବଂ ଆମର ଯେଉଁ ଆମେ ଶିକ୍ଷୟିତ୍ରୀ ସମସ୍ତଙ୍କର ସମସ୍ତେ ବହୁତ ଭଲ ଏବଂ ସମସ୍ତେ ବହୁତ ମଧ୍ୟ ସହଯୋଗ କରିଥିଲେ। ସାର୍ ସେ ସବୁବେଳେ ଚାହାନ୍ତି ଏ ବିଦ୍ୟାଳୟରେ କିପରି ଭାଟବନ୍ଧ ବିଦ୍ୟାଳୟକୁ ମୁଁ କେମିତି ଶୀର୍ଷକରେ ପୁରା ଯେମିତି ଛୁଇଁବି। ସେଥିପାଇଁ ବିଦ୍ୟାଳୟର ପ୍ରଥମେ ସାର୍ ଗୋଟେ ଗଛ ଲଗା କାର୍ଯ୍ୟକ୍ରମ କଲେ। କହିଲେ, ଗୁରୁମା, ଏ ଗଛ ଲଗେଇଲେ କ'ଣ ହବ? ମୁଁ କହିଲି, ସାର୍ ବଢ଼ିଆ, ବିଦ୍ୟାଳୟରେ ତ ସବୁ ଗଛ ଫନିରେ ଭାଙ୍ଗି ଯାଇଛି, ସାର୍ ଗଛ ଲଗାନ୍ତୁ। କାଲି ସାର୍ ମୋର ମତେ ଏତେ ମାନେ ମୁଁ ଦେଖୁଥାଏ ସେ ପେସ୍ତା ବାଦାମ ଗଛ ସବୁ ତ୍ରିଶାଖା ଦେଇଦେଇଛି। ସେ ବିଦ୍ୟାଳୟର ତୃଣ ଠାରୁ ଆରମ୍ଭ କରି ଯଦି ଆମେ ଦେଖିବା ଅଷ୍ଟମ ଶ୍ରେଣୀ କୋଠା ପର୍ଯ୍ୟନ୍ତ ସେ ସାର୍ଙ୍କର ବହୁତ ଅବଦାନ। ସାର୍ ଗୋଟିଏ ଟଙ୍କା ଖାଇଯାଆନ୍ତିନି, ତାଙ୍କୁ ପ୍ରଥମରେ ବ୍ଲେମ୍ କରାଗଲା। ସାର୍ ଏମିତି ଗୋଟେ ସମୂହ କାର୍ଯ୍ୟ ଆରମ୍ଭ କରିବେ, ସେ ବହୁତ ସଚୋଟ, ସଚୋଟରେ କାମ କରନ୍ତି। ସେ ଗୋଟେ ଟଙ୍କା ବିଦ୍ୟାଳୟର କୌଣସି ପଇସାକୁ ସେ ଲୁଣ୍ଠିତ କରିବେନି। ସେ ଟିକେ ସାର୍ ଟିକେ ଅଭିମାନୀ, ସ୍ୱାଭିମାନୀ ଏବଂ ବହୁତ ଆତ୍ମସମ୍ମାନ। ସାର୍ କୁହନ୍ତି, ତୁମେ ମତେ ଟିକେ ଭଲ ପାଅ ଖାଲି, ଆଉ ମୋର କଥାକୁ ତମେ ଟିକେ ଗୁରୁତ୍ୱ ଦିଅ, ଟିକେ ସମ୍ମାନ ଦିଅ। ସେଥିପାଇଁ ଆମ ବିଦ୍ୟାଳୟର ପୂର୍ବତନ ସିନ୍ଧୁ ସାର୍, ଆମ ବ୍ରଜ ସାର୍ ଏବଂ ଆମ ସହକର୍ମୀ ଆମେ ଅନୁଭବ କରୁଛୁ, ବିଜୁ ସାର୍ ଗୋଟେ ଯେଉଁ ମନ୍ତବ୍ୟ ଦେବେ ଅବଶ୍ୟ ସେଟା ମନ୍ଦ ନୁହଁ। ଯଦି ତାଙ୍କ କଥାଟା ରହିବ, ସାର୍ ଯେମିତି ସମୁଦ୍ରକୁ ଲଙ୍ଘିବେ ଆଉ ସମସ୍ତ କାର୍ଯ୍ୟକୁ ଏତେ ଶୃଙ୍ଖଳିତ ସୁବିଧାରେ କରିଦେବେ, ଆମର ହାତ ଗୋଡ଼ ଲାଗେନି। ତେଣୁ ଆମ ସାର୍ ମାନେ ଆମର ଏବଂ ନୂଆ ଯେଉଁ ବିନୟ ସାର୍ ଆସିଛନ୍ତି, ସିଏ ବି ସାର୍ଙ୍କ ଇଚ୍ଛାକୁ ସମସ୍ତେ ସମ୍ମାନ ଦିଅନ୍ତି। କେତେ ଏସବୁ ତାଙ୍କର ଟିକେ ଥାଏ, ଟିକେ ମତେ ସମସ୍ତେ ଗୋଟେ ବହୁତ ଆଦର କରନ୍ତୁ।
ସେ ଏଇ ଜିନିଷଟିକୁ ଖୋଜନ୍ତି, ସେ ଟିକେ ଭଲ ପାଇବା ଖୋଜନ୍ତି, ସେ ଲୋକଙ୍କ ଭିତରେ ଟିକେ ଭଲ ପାଇବା ଚାହୁଁଛନ୍ତି, ଆଉ କିଛି ସେ ଅଧିକ ଚାହାନ୍ତିନି ଆମମାନଙ୍କ ଠାରୁ। କେତେ ଗରିବ ପିଲାଙ୍କୁ ସେ ମଣିଷ କରିଛନ୍ତି। କି ଯଦି କହିଲେ ଗୁରୁମା, ଗୋଟେ ପିଲା ପଢୁଥିଲା, ତା ବାପା କହିଲେ, ଆରେ ସାର୍, ଆପଣ ତ 700 ଟଙ୍କା କରିଛନ୍ତି, କିନ୍ତୁ ମୁଁ ମଜୁରୀ ଲାଗୁଛି 200 ଟଙ୍କା ଦେଇପାରୁଛି। ସାର୍ କହିଲେ, ହଉ ତୁ ଯାହା ଦେ, ତୋ ପୁଅ ଆସି ପଠୁ, ତୋ ପୁଅ ଯେତେବେଳେ ବଡ ମଣିଷ ହେଇଯିବ, ଗୋଟେ ଭଲ ଚାକିରି କରିବ, ସେତେବେଳେ କଣ ବିଜୁ ସାର୍ଙ୍କୁ ସେ ମନେ ରଖିବନି? ମୁଁ କହିଲି, ସାର୍, ଆପଣ ଭଲ କାମ କରୁଛନ୍ତି। ସାର୍ ଦିନେ କହିଲେ, ସେଠି ଭାରି ଜିଦଖୋର। ମୁଁ ଯେହେତୁ ବିଏସସି, ମୁଁ କହିଲି ମୁଁ ଅଷ୍ଟମରେ, ସିନ୍ଧୁ ସାର୍ ଆମର HM ଥାନ୍ତି, ମୁଁ କହିଲି ମୁଁ ଅଷ୍ଟମରେ ଗଣିତ ପଢେଇବି। ସାର୍ କହିଲେ, ନା ନା, ସିଏ ଗୁରୁମା କଣ ଗଣିତ ପଢେଇବେ, ମୁଁ ଗଣିତ ପଢେଇବି, ସେ ସାହିତ୍ୟ ପଢଉଛନ୍ତି ପଢାନ୍ତୁ। ମୁଁ କହିଲି ମୁଁ ତ ସାଇନ୍ସ ପଢୁଛି, ଟିକେ ଗଣିତ ପଢେଇଲେ ସାର୍ ମତେ ଭଲ, ମୁଁ ତ ଟିକେ ନମ୍ରରେ କହେ, ଜିଦି କରେନି। ସିନ୍ଧୁ ସାର୍ କହିଲେ, ଗୁରୁମା, ବିଜୁ ସାର୍ଙ୍କ କଥା ଆପଣ ଜାଣିଛନ୍ତି, ଆପଣ ଜମା ଜିଦି କରିବେ, ଆପଣ ତ ବୁଝିଲା ଝିଅ, ଭଲ ଝିଅ, ଆପଣ କଣ କରନ୍ତୁ, ଆପଣ ସାହିତ୍ୟ ପଢାନ୍ତୁ, ଆପଣ ତ ଗଣିତ ପଢେଇ ପାରିବେ, ସାହିତ୍ୟ ପଢେଇ ପାରିବେ, ଇଂଲିଶ ପଢେଇ ପାରିବେ, ବିଜୁ ସାର୍ଙ୍କ ସାଥିରେ ଆପଣ ଯୁକ୍ତି କରିବେନି। ମୁଁ ଟିକେ ହସିଦେଲି। ମୁଁ କହିଲି, ସାର୍ କହୁଛନ୍ତି ଗଣିତ ପଢେଇବେ, ହଉ ପଢାନ୍ତୁ। ମୁଁ ଜାଣିଲି ମୁଁ ଯଦି ନ ଓହରିବି, ଆମ ବିଦ୍ୟାଳୟରେ ଗୋଟେ ଅସୁସ୍ଥ ବାତାବରଣ ସୃଷ୍ଟି ହେବ ନା, ସିନ୍ଧୁ ସାର୍ ଶାନ୍ତିରେ ରହିପାରିବେ, ପବ୍ଲିକ ଜାଣିବେ ଯେ ପାଠ ପଢିବା ପାଇଁ ଟିଚର ମାନଙ୍କ ଭିତରେ ଗୋଟେ ଟଣା ଉଠରା। ନା ନା ନା, ମତେ ଏଠି ଓହରିବାକୁ ପଡିବ ମୋ ବିଦ୍ୟାଳୟର ଖୁସି ପାଇଁ, ଶାନ୍ତି ପାଇଁ, ଶୃଙ୍ଖଳା ପାଇଁ। ସାର୍ ସେଠୁ କହିଲେ, ଗୁରୁମା, ମୁଁ ସିନା ଗଣିତ ନେଲି, କିନ୍ତୁ ଆପଣଙ୍କ ମନ ଦୁଃଖ? ମୁଁ କହିଲି, ନା ନା, ମନ ଦୁଃଖ ନାହିଁ। ସାର୍ କହିଲେ, ମୁଁ ଆପଣଙ୍କୁ ଆଉ ଗୋଟେ ବୋଝ ଦଉଛି। ମୁଁ କହିଲି, ପୁଣି ଆପଣ କଣ ବୋଝ ଦେବେ? ନା, କାର୍ଯ୍ୟଫର୍ଦ୍ଦ କରିବାକୁ ମତେ ବହୁତ କଷ୍ଟ, ଯେହେତୁ ଆପଣଙ୍କୁ ସବୁ ଆସିବ, ମୁଁ ଖାଲି ଟିକେ ବହି ପଢେଇଦେବି, ଆପଣ କାର୍ଯ୍ୟଫର୍ଦ୍ଦ କରିବେ। ମୁଁ କହିଲି, ସାର୍ ହଉ, ମୁଁ କାର୍ଯ୍ୟଫର୍ଦ୍ଦ କରିବି। ସାର୍ ଫିସ୍ଟି ଯେତେବେଳେ ସାର୍ଙ୍କ ଇଚ୍ଛା ହବ ବି ଆମେ କରୁ। ପ୍ରତିଟି ସାର୍ ସବୁ ଜିନିଷ ଆମକୁ ମାନେ ଏମିତି ଗୋଟେ ଶୃଙ୍ଖଳିତ ବାତାବରଣ ଭିତରେ, ମାନେ ଆମେ ସାର୍ଙ୍କ କଥା ବି କେତେ ସମ୍ମାନ ଦଉ, ସାର୍ ବି ସମସ୍ତଙ୍କୁ ଭଲ ପାଆନ୍ତି। ସାର୍ ଏତେ ସୁନ୍ଦର ବ୍ୟକ୍ତିତ୍ୱ, ଯିଏ ପରିବାର ପାଇଁ ଯାହାଙ୍କର ଅମାୟିକ ଭଲ ପାଇବା ଥିଲା, ଯିଏ ବିଦ୍ୟାଳୟକୁ ଭଲ ପାଉଥିଲେ, ଯିଏ କୋଚିଂ ସେଣ୍ଟରକୁ ଭଲ ପାଉଥିଲେ, ଯିଏ ପିଲାମାନଙ୍କୁ ଭଲ ପାଉଥିଲେ, ସେ ଗୁଡ଼ି ଗୁଡୁ ଟିକି ଏମାନଙ୍କୁ ଯିଏ ଅନାବିଳ ଭଲ ପାଉଥିଲେ, ଯିଏ ଗୋଟେ ପରିବାର ସ୍ନେହୀ ଲୋକ ଥିଲେ, ହେଲେ ଏତେ କମ ଏତେ ବୟସର ଯେମିତି ମଧ୍ୟାନ୍ତରେ ସିଏ ଚାଲିଯିବେ ଆଉ ଏଇଭଳି ଅବସ୍ଥାରେ ଯିବେ, ଆମେ ସସ୍ମିତା ଦିଦି କହିଲା ଭଳିଆ କେହି ବିଶ୍ୱାସ କରିପାରୁନାହୁଁ। ହେଉ, ଶେଷରେ ମୁଁ ସାର୍ଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଜଗତର ନାଥ ଜଗନ୍ନାଥଙ୍କୁ ନିକଟରେ ପ୍ରାର୍ଥନା ଜଣାଉଛି ଏବଂ ତାଙ୍କର ପତ୍ନୀ, ପୁତ୍ର, ପରିବାର ବର୍ଗ କିପରି ସୁଖ ଶାନ୍ତିରେ କାଳ ଜୀବନ ଯାପନ କରିବେ, ଏହା ମୋର ଜଗତର ନାଥ ଜଗନ୍ନାଥଙ୍କୁ ବିନମ୍ର ପ୍ରାର୍ଥନା।